ଗୁଣପୁର କିନ୍ନର ସଂଘ ଆଜି ସଂଘର ମୁଖ୍ୟ ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ଶ୍ରୀଧେଶ୍ୱର ବଳିରାମ ବନ୍ଦରକୁ ଭେଟି ସେମାନଙ୍କ ବିଭିନ୍ନ ଦାବି ଉପରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କୁ ପ୍ରଶାସନ ଅଣଦେଖା କରୁଥିବା ଏବଂ ଗୁଣପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁ ସେମାନଙ୍କ ଦାବି ଦୀର୍ଘ ଏକ ବର୍ଷ ହେବ କରୁନଥିବା ସହ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ସେମାନଙ୍କ ଦାବି 15 ଦିନ ମଧ୍ୟରେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ସହ ଗୁଣପୁର ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଧମକ ଦେଇଛନ୍ତି କିନ୍ନର ସଂଘ ନେତ୍ରୀ ପିଙ୍କି ମହାପାତ୍ର।
କାରଣ ହେଉଛି ଯେ ଆଜିକି ପ୍ରାୟ ଆମେ ବର୍ଷ ହେଲା ଆମର ଦାବି ଦେଇ ଦେଇ ଆସୁଛୁ, ଯେଉଁଟାକି ରେସନ କାର୍ଡ଼ ପାଇଁ ଆଉ ଘର ପାଇଁ, ଘର ଜାଗା ପାଇଁ, ଏଇ ପ୍ରକାର ସବୁ ଦେଇ ଦେଇ ଆସିଲା ପରେ ମଧ୍ୟ ଆମର କୌଣସି ପ୍ରକାର ସରକାର ଶୁଣୁନାହାନ୍ତି ଗୁହାରି। ଯାହାଫଳରେ ଆମେ ଆସିକିରି ପହଞ୍ଚିଛୁ। ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ, ଯଦି ନ ଦେବେ ଯେଉଁ ଆମେ ସେକ୍ସ ୱାର୍କ କରୁଛୁ ସେଇ ସେକ୍ସ ୱାର୍କ କରିବୁ, ଟ୍ରେନ୍ ବେଗିଂ ବି ଆଉଥରେ ଆମେ ଆରମ୍ଭ କରିବୁ।
ଉପଜିଲ୍ଲାପାଳ କ'ଣ କହିଲେ ଏ ବାବଦରେ?
ସେ ତ ପ୍ରତିଶ୍ରୁତି ଦେଉଛନ୍ତି କରିଦେବୁ କରିଦେବୁ, କିନ୍ତୁ କେବେ କରିବେ ସେ ଉପଜିଲ୍ଲାପାଳ ହିଁ ଜାଣିଛନ୍ତି।
ଏ ବାବଦରେ ତମେ ଗୁଣପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ମିଶିଥିଲ କି?
ହଁ, ଏଇଟା ବି ଦେଖା କରିଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ଯେତେବେଳେ ଦେଖା କରିଥିଲୁ, ସେ ବି ଏଇଭଳିଆ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ସ୍ଲମ୍ ଏରିଆ ଯାଇକି ଘର କର। ଘର କଲେ ଯଦି ସ୍ଲମ୍ ଏରିଆ ଆମେ ଘର କରିବୁ, ଲୋକମାନେ କ'ଣ ଆମକୁ ଜାଗା ଦେଇଦେବେ କି? ସେଇ ସରକାର ହିଁ ଆମକୁ ଜାଗା ଦେଉ, ଆମେ ଯାଇକି ରହିବୁ ସେଇ ଜାଗାରେ।
ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ। ଆମର ଯାହା କିଛି ପ୍ରୋବ୍ଲେମ୍ ଥିଲା, ମାନେ ଯେଉଁଟାକି ରେସନ କାର୍ଡ଼ ଆଉ ଯେଉଁଟାକି ଆମ ଘର ପାଇଁ ବୋଲିକିରି ଆଉ ଏସ୍ଏସ୍ ଗ୍ରୁପ୍ ଲୋନ୍ ବିଷୟରେ ସବୁ କଥାବାର୍ତ୍ତା ହେଲୁ। ସାର୍ କହୁଛନ୍ତି ଖାଲି ଡେ ଖାଲି ଟାଇମ୍ଟା ଦେଉଛନ୍ତି, ହଁ କରିଦେବୁ କରିଦେବୁ, ବଟ୍ ଆଜି ପର୍ଯ୍ୟନ୍ତ ଆମେ କିଛି ପଜିଟିଭ୍ ଆନ୍ସର୍ ମଧ୍ୟ କିଛି ପାଇପାରୁନୁ। ସେଥିପାଇଁ ବୋଲିକି ଆମେ ପୁରା ସାର୍ଙ୍କ ସହିତ କଥା ହେଇଛୁ। ସାର୍, ଆପଣ ଯଦି ଶୀଘ୍ର କିଛି ନିଷ୍ପତ୍ତି ନ ନେବେ, ତାହେଲେ ଆମେ କିଛି ପଦକ୍ଷେପ ନେବୁ।
ରାୟଗଡ଼ାରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।